ମା ଜନନୀ ଥାଳେ ଅନ୍ନ ଦାନ। ଦିଅ ଗୋ ମା ଜନନୀ, ଦିଅ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ମହାପୁଣ୍ୟ ମା ମୋର। ଶିବ ଥାଳେ କିଛି ଦାନ କର। ଏ ଶିବ ଥାଳେ ଦାନ ଦେଲେ ଧରି ନ ସରିବ। ହେଇଥିଲେ ମାଉସୀର ନିଶ୍ଚୟ ପାଇବ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ବିଭୁ କୃପା ପାଇ ଆଜ୍ଞା ଖୁସିରେ ରହିବ। ଦିଅ ଦିଅ ମାଉସୀ ଭିକ୍ଷା ମୁଠେ ଆଣି, ଥାଳ ପାତି ମାଗୁଛି ମୁହିଁ ଯୋଗୀ ମଣି। ଧନରେ ଯୋଗୀ ଥାଳରେ ଭିକ୍ଷା ଦେଲେ ସବୁ ଏସବୁ କର୍ମ ସିନା ହବ, ନଦେଲେ କଣ ହବ ଜାଣିଛୁ? ଯୋଗୀ ଥାଳେ ଯେ ନ ଦେବ ନାରୀ ଅପୁତ୍ରିକ ହେବ। ଶିବ ଥାଳେ ଯେ ନ ଦେବ ନାରୀ ଅପୁତ୍ରିକ ହେବ। ପାତିଲା ବାଳେ ସିନ୍ଦୁର, ପାତିଲା ବାଳେ ସିନ୍ଦୁର, ଲକ୍ଷେ ଟଙ୍କା ଅରଜିବ ତିଳେ ମାତ୍ର ନଥିବ। ଲକ୍ଷେ ଟଙ୍କା ଅରଜିବ ତିଳେ ମାତ୍ର ନଥିବ। ଶନି ଦୋଷ କରିବ, ଶନି ଦୋଷ କରିବ, ହନ୍ତସନ୍ତ ହୋଇ ସିନା ଭିକାରୀ ମାଗୁଛି ଭିକ।
ନାଥ ଘର ପୁଅ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ହଁ, ଆଙ୍ଗୁଠି ବଙ୍କା କରି ଘିଅ ବାହାର କରିବାଟା ଜାଣିଛ?
ଆଜ୍ଞା।
ନାଇଁ, ଏମିତି ବାହାର କଲ ଯେ ଆହୁରି 5 ଜଣ ତମକୁ ଦେଇଦେଲେ।
ଦେବେ ଆଜ୍ଞା।
ବଙ୍କା କରି ଜାଣିଛ ନାଥ ଘର ପୁଅ।
ଆଜ୍ଞା ଆଜ୍ଞା
ବଣିଆପଡାରେ ପହଞ୍ଚିଛ। ବଣିଆପଡା କାହାରି ଦୁଃଖ ରଖି ନାହାନ୍ତି, ସମସ୍ତଙ୍କୁ ସୁଖ ଦେଇଛନ୍ତି ବଣିଆପଡା ବାଲା।
ଆଜ୍ଞା। କହନ୍ତିନି କି ମଉସା, ମୋର ଜନ୍ମ କାଳ ଦୁଃଖ, ମୋର ଜନ୍ମ କାଳ ଦୁଃଖ ମଉସା।
ଏଁ? ନାହିଁ, ତଥାପି ତମ ଦୁଃଖ ହରଣ ହେଇଯିବ। ତମେ ଯୋଉ ଆଶା ଆକାଂକ୍ଷା ଇଚ୍ଛା ନେଇ ଏ ଜାଗାକୁ ଆସିଛ, ଦେଖ ତମ ସ୍ତ୍ରୀ କି ଡାକି ଦିଅ, ତମ ଆଶା ପୂରଣ ହେଇଯିବ, ପାଇଯିବ।
ପାଇଯିବି ମଉସା। ଧନରେ ସାର୍ କହୁଛନ୍ତି ଏଠି ନାଚ ଦେଖିଲେ ଯିବ ଦେଖ ଟିକେ ଆଉ ନାଇଁ।
ହଁ।
ହଉ, ସେଠି ପଦ ତମର। ହଉ।
ଟିକେ ଯୋଗିଆଣୀକୁ ଉପସ୍ଥାପନ କରିବା ନାଇଁ? ହଉ, କୋଉଥିରେ ଡାକିବା? ବାରମାଳିକା ଆଡ଼େ ଯିବା ସାର୍ ଟିକେ।
ନିଶ୍ଚିତ।
ହଉ ହଉ, ପରିବା ମାଳିକା ଯିବା, ପରିବା ମାଳିକା ସାର୍।
ହଁ, ହଉ, ତମ ଇଚ୍ଛା।
ବଜା। ମାଳୁମୁଖୀ ଯାଉ କେଣିକି, ମାଳୁମୁଖୀ ଯାଉ କେଣିକି, କଦଳୀ ନୟନା, ହରେ ମୋ କଦଳୀ ନୟନା, ଘାସ ଏଣିକି ଆଳୁମୁଖୀ ଯାଉ କେଣିକି। ଆସ ବନ୍ଧୁ ମୋ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ। ଆସ ବନ୍ଧୁ ମୋ ପ୍ରାଣ ବାନ୍ଧବୀ, ମୋ ପ୍ରାଣ ବାନ୍ଧବୀ। ତୁମ ଟମାଟର ଲାଲ ଶୁଖିଯିବ, ଆଳୁ ମୁଖୀ ଯାଉ କେଣିକି। ଆସ ଯୋଗିଆଣୀ, ଆସ ଯୋଗିଆଣୀ, ରାଗଚିତ ଗୁଣମଣି, ଆସ।
ସ୍ୱାମୀ, କାହିଁକି ଛାଡ଼ିଦେଲ ମତେ? 6 ଦିନକୁ କହି ଆଜ 6 ମାସ ହେଲାଣି। ତମର କଣ କିଛି ମନେ ନାହିଁ? ମୁଁ ଅନାଥିନୀ ଭକ୍ତିଆ ଚାଲୁଛି, ତମର କିଛି ମନେ ନାହିଁ ନାଥ।
ଆଲେ ମା ମଙ୍ଗଳା, ମୋ ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି, ତାକୁ ଭଲରେ ରଖିବୁ ଲୋ ମା, ତାକୁ ଭଲରେ ରଖିବୁ। ମନ ତତେ ଦେଲି, ବୁଝିଲନି ଥରେ ହେଲେ। ଭଲ ପାଇବାର ଏଇ ଉପହାର ଚାଲିଗଲା ବହୁ ଦୂରେ। ନାଥ ହେ, ନାଥ ହେ, ନାଥ ହେ, ନାଥ ହେ।
ତମେ କାହିଁକି କାନ୍ଦୁଛ?
ଆଗ ବାପା, ମୋ ନାଥ 6 ଦିନକୁ କହି ଆଜ 6 ମାସ ହେଇଗଲା, ଚାଲିଗଲେ ଯେ ଆଉ ଆସିଲେ ନାହିଁ ଗୋ।
କଣ ହେଇଛି? ଆଚ୍ଛା, ଏଥିପାଇଁ ମନ ଦୁଃଖ ନିଶ୍ଚିତ ଭାବରେ। ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ ରେ ମା, ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ। ଯେତେ ଅଚଳାଚଳ ସମ୍ପତ୍ତି ଥିଲେ କଣ ହେବ, ଯଦି ଦମ୍ପତି ସୁଖରୁ ବିଚ୍ଛେଦ ହେଇଗଲ, ତାଠୁ ବଢିଆ ଦୁଃଖ ଦୁନିଆରେ କିଛି ନାହିଁ।
ହଁ ଗୋ ବାପା। ହଁ।
ତମ ଭାଗ୍ୟ ଭଲ, ସୂର୍ଯ୍ୟ ଉଦୟ ହେଲେଣି, ତମ ଭାଗ୍ୟ ରେଖା ମଧ୍ୟ ଉଦୟ ହେଇଗଲାଣି। ଏ ଝିଅ, ଦେଖ ସେପଟେ ତୋ ସ୍ୱାମୀ ଆସି ପହଞ୍ଚିଛି।
ଆଲୋ ଝିଅ, ଦେଖିଲୁ ଦେଖିଲୁ, ଏଇ ଜଣ ତମ ନାଥ କିଲୋ?
ହଲୋ ନାନୀ। ନାଇଁ ଲୋ ନାନୀ, ଇଏ ତ ଆମ ନାଥ ପରି ଜଣା ଯାଉନାହାନ୍ତି।
ସତେ?
ଏ ଝିଅ, ବିବାଘର ବେଳେ ସିନା ପତଳା ଥିଲା, ବୁଲି ବୁଲି ଖାଇ ପିଇକି ମୋଟା ହେଇଯାଇଛି ବୋଲି ସନ୍ଦେହ କରୁଛୁ।
ହଁ ମଉସା।
ସିଧା ପ୍ରଶ୍ନ ପଚାର, ଜାଣିଦେବା।
ହଁ ମଉସା।
ପ୍ରଶ୍ନ କଣ କଥାରେ କହିଲୁ?
ଆକାଶଟି କାହା ପାଶେ ରହିଅଛି? ଆକାଶଟି କାହା ପାଶେ ରହିଅଛି?
ହ୍ୟାଲୋ, ପ୍ରଶ୍ନ ହେଲା ଯେ ସୋଲଡା କାହା ପାଖରେ ଅଛି? ହଉ, ଆମେ ବମ୍ବ ପାଇଁ କହିଲା ଭୁଲିଗଲ ତୁମେ, ଆରେ ଭୁଲିଗଲ ତୁମେ, ଭୁଲିଗଲ ତୁମେ ଗଲା ପରେ ଏକା କରି ମତେ ଛାଡ଼ିଦେଲ। ଭୁଲିଗଲ ତୁମେ, ଭୁଲିଗଲ ତୁମେ, ଭୁଲିଗଲ ତୁମେ ଭୁଲିଗଲ, ଭୁଲିଗଲ ତୁମେ ଭୁଲିଗଲ। ଆଜ୍ଞା ଶୂନ୍ୟ ରୂପ ଶୂନ୍ୟ ଥିଲା, ହେ ଶୂନ୍ୟ ରୂପ ଶୂନ୍ୟ ଥିଲା। ବ୍ରହ୍ମ ବୋଲି ବିନ୍ଦୁ ତୁମି ହୋଇଲା ବିଜ୍ଞାନ, ହେ ବିଜ୍ଞାନ। ଅଗ୍ନି ବାୟୁ ପବନ ହୋଇଲା ସାଧୁଜନ। ଆଜ୍ଞା ତାପରେ ହେଲା ପୃଥିବୀ, ହେ ତାପରେ ହେଲା ପୃଥିବୀ। ଶୂନ୍ୟ ମାର୍ଗ ସିନା ନବ ପ୍ରକାଶୀ ପଞ୍ଚଭୂତରେ, ପଞ୍ଚଭୂତରେ। ସ୍ୱର୍ଗ ରହିଛି ମାତୃଗର୍ଭରେ ପଞ୍ଚଭୂତରେ।
ରେ ଝିଅ, ମୋ ଜ୍ୱାଇଁକି ମୁଁ ଭଲ ଭାବରେ ଚିହ୍ନି ସାରିଲିଣି।
ଆଜ୍ଞା ହଁ ମାଉସୀ, ସତ କହୁଛି।
ତୁ ମଧ୍ୟ ହସିଲୁଣି ମାନେ ତୁ ଫସିଲୁଣି। ପଳେଇଆ ପଳେଇଆ, ଆଉ ଡେରି କରନା, ସିଧା ଏପଟକୁ ପଳେଇଆ, ମୋ ଜ୍ୱାଇଁକି ନେଇ ମୋ ଘରକୁ ପଳା।
ନୀଳକାଳୀରେ ତୋର ପଦ୍ମ ଫୁଟେ ହସରୁ ଝରେ ମଧୁ। ଆରେ ଆଖି ଦୁଇଟି ନୀଳ ସାଗର ତଫାତ କରି କାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମଧୁ।
ସବୁ ଯୋଗୀ ଯୋଗିଆଣୀ ପଳେଇ ଆସ ଆଗକୁ। ବହୁତ ସୁନ୍ଦର ତମ କଳାକୁ, ତମ ପରିବେଷଣକୁ ଆଉ ତମକୁ ଯିଏ ଜନ୍ମ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟ କହିବି, ଆଉ ଅଧିକ କିଛି କହିବିନି। ଧନ୍ୟ ତୁମ ପିତାମାତା ତୁମକୁ ଜନ୍ମ ଦେଇ ତାଙ୍କ ଜନ୍ମକୁ ସାର୍ଥକ କରିଛନ୍ତି ବୋଲି ଭାବିବି। ଆଉ ସେଇ ପିତାମାତାଙ୍କ ଚରଣ ତଳେ ତମମାନଙ୍କର ମଥାକୁ ସଦାବେଳେ ଦଉଥିବ। ଆଗକୁ ଆଗେଇବା। ସଭା ତରଫରୁ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀ ବିବାହ ଗୋଟିଏ ଦିନରେ ହେଲା, ଲେଉଟାଣି ହେଲା ତା ପରଦିନ, ତା ପରଦିନ ବିଶ୍ରାମ, ତା ପରଦିନ ହୁଏ ଚତୁର୍ଥୀ ରଜନୀ, ବାସର ରାତି। କିନ୍ତୁ ଦୁଃଖଦ ଘଟଣା, ଆମ ଗାଁରେ ବାହାଘର ଲେଉଟାଣି ହେଲା, ବିଶ୍ରାମ ହେଲା, ବାସର ରାତି ଦିନ ସେ ପୁଅଟିର ବାପା ମରିଗଲା। ସତ୍ୟ ଘଟଣା। ଆଉ ବାସର ରାତି ହେଇପାରିଲାନି। ଶୁଦ୍ଧିକ୍ରିୟା ନହେଲେ ବାସର ରାତି ହବ ନାହିଁ। ତେଣୁ 4 ଦିନ କଟିଗଲା, ହେଲାନି, ମିଶିଗଲା 11, 15 ଦିନ ହେଇଗଲା। ଯୋଜନା ହେଲା 15 ଦିନ ପରେ 16 ଦିନିଆ ଦିନ ତାଙ୍କର ବାସର ରାତି ନବଦମ୍ପତିଙ୍କର ହବ ବୋଲି। ଆହୁରି ଦୁଃଖଦ ଘଟଣା, ବୋଝ ଉପରେ ଲଳିତା ବେଳା ବସିଗଲା। ସେ ପୁଅଟି ଗୋଟିଏ ଗାଈ ବାନ୍ଧିଥିଲା, ଦିନ ବେଳେ ଗାଈ ଦଉଡ଼ି ସହ ମରିଗଲା। ପୁଅ ଅଡୁଆରେ ପଡ଼ିଲା, ବୋହୂ ଅଡୁଆରେ ପଡ଼ିଲା। ଆଉ ସେଦିନ ବାସର ରାତି ହେଇପାରିଲା ନାହିଁ। ଚିନ୍ତା କଲେ ଶୁଚି ଶୌଚ ହେବା ପରେ ବାସର ରାତି କରିବା। 3 ପକ୍ଷ ବିତିଗଲା, ଇଏ ଅଛି 16 ଦିନ, ସେ 3 ପକ୍ଷ 15 3 45 ଦିନ। ବାବା ଧନ ମିଶେଇ ଦିଅ 61। ହଉ 61 ତମ ଭାଷାରେ 61 ହେଇଗଲା। 61 ଦିନିଆ ଦିନ ଚିନ୍ତା କଲେ ଯେ 62 ଦିନିଆ ଦିନ ଆମର ପୁଅ ବୋହୂଙ୍କର ବାସରାତି କରିବା। ଆମେ ସମସ୍ତେ ବ୍ୟଗ୍ର ସଚେତନ କେମିତି ଆମର ନବଦମ୍ପତି ତାଙ୍କର ପ୍ରଥମ ମିଳନ ବାସରାତି କରିବେ। କିନ୍ତୁ ବ୍ରାହ୍ମଣ ଆସିଲା, ତାକୁ ଚତୁର୍ଥୀ ହୋମ କଲା। 4 ଦିନ ହେଲା ପରେ ସିନା ଚତୁର୍ଥୀ କହନ୍ତି, ଏତେ ଦିନ କଟିଗଲା ପରେ ମଧ୍ୟ ସେ ଚତୁର୍ଥୀ ହୋମ ହବ କଣ ପାଇଁ? ଏମିତି କେମିତି ହଉଛି? ଯେତେ ଦିନ ପରେ କଲେ ମଧ୍ୟ ସେଇ ବାସରାତି, ସେଇ ଚତୁର୍ଥୀ ରଜନୀ କାହିଁକି କୁହାଯାଏ? ତାର ଦାର୍ଶନିକ ତତ୍ତ୍ୱ ଆଜି ଜନସମାଜରେ ଆମେ ବିତରଣ କରିବା। ପ୍ରଥମ ଯୋଗୀ କୁହ, ଏ କଣ ପାଇଁ ତାକୁ ଆମେ ଚତୁର୍ଥୀ ରାତି ବୋଲି କହିବା, ଏତେ ଦିନ ପରେ ହେଲା ପରେ ମଧ୍ୟ?
ଆଜ୍ଞା, ଚତୁର୍ଥୀ ରାତି କାହିଁକି କହିବା?
ଖାଲି I love you କହିଯାଏ ବାସ୍।
ଆଜ୍ଞା, ଧର୍ମ ଅର୍ଥ, ଆଜ୍ଞା, ଧର୍ମ ଅର୍ଥ କାମ ମୋକ୍ଷ।
ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟା କଣ? ଏ ଚାରିଟା କଣ? ମୁଁ ତ କିଛି ବୁଝ। ଧର୍ମ, ଅର୍ଥ, କାମ, ମୋକ୍ଷ। ମୁଁ କହିବି ଟଙ୍କା ପଇସା ଲୁଗାପଟା,
ଯୋଉଠି ତାଙ୍କର ଯୋଉ ବାସର ରାତି ହେଲା, ଏ ବାସର ରାତିରେ ସେ କଥୋପକଥନ ହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ, ଯେ ସେ କହିଲେ, ଦେଖ ସ୍ୱାମୀ, ମତେ ଧର୍ମ କରିବ, ଧର୍ମ ଅର୍ଥ କାମ ମୋକ୍ଷ, ଏଥିରୁ ମତେ ଉଦ୍ଧାର କରିବ ଦବ।
ଏଇ ଚାରିଟା ମତେ ଦବ। ସୁନ୍ଦର କଥା, ଅକାଟ୍ୟ କଥା ମୁଁ କହିବି, କେତେ ଭୁଲ କେତେ ଠିକ।
ଆଜ୍ଞା
ବାବା ତମେ କଣ ଯେ ପୁରୁଷ ସ୍ତ୍ରୀ ମାଗୁଛି ପୁରୁଷକୁ, ତମେ ମତେ ଧର୍ମ, ଅର୍ଥ, କାମ, ମୋକ୍ଷ ଦବ।
ଆଜ୍ଞା, ଇଏ ତ ଗଲା ଚତୁର୍ବର୍ଗ ଫଳ କଥା ଆଜ୍ଞା।
ହଁ
କିନ୍ତୁ ଆଜ୍ଞା ଆମର ଯେତେବେଳେ ବିବାହଟା ହୁଏ ତାକୁ ଗଣେଇ ପଛେଇକିରି ତିଥି ନକ୍ଷତ୍ର ବାର ଦେଖିକିରି କରାଯାଏ।
ବାସ୍,
ତେଣୁ ଚତୁର୍ଥୀ କାର୍ଯ୍ୟ ମଧୁଶଯ୍ୟାର ଯୋଉ ମଙ୍ଗଳ କୁହାଯାଏ ଆଜ୍ଞା ଚତୁର୍ଥୀ ଦିନ। ତେଣୁ 4 ଦିନ କଣ 61 ଦିନ ହେଇଗଲେ ବି ହୋମ ଯଜ୍ଞରେ ଆଜ୍ଞା ବାକି ଥାଏ, ହେଇନଥାଏ ହୋମ।
ସେଇ ଚତୁର୍ଥୀ,
ଆଜ୍ଞା
ସେଇ ଚତୁର୍ଥୀ ଚତୁର୍ଥୀ ରାତି
ଆଜ୍ଞା
ଚାରିଟା ଜିନିଷ ଯୋଗୁ ତାଙ୍କ କଥାରେ ଚତୁର୍ଥୀ କହିଲେ।
ଆଜ୍ଞା
ପୁରୁଷକୁ ମାଗିଲା ନାରୀ, ଖାଲି କଣ ପୁରୁଷ ଦବ, ନାରୀ କିଛି ଦବନି?
ଆଜ୍ଞା, ଦବ
ବଢିଆ କଥା କହିଲ।
ଚତୁର୍ଥୀ ଦିନ ଆଜ୍ଞା।
ପ୍ରଥମ ଯୋଗିଆଣୀ, ଯଦି ପୁରୁଷ ଦେଲା ନାରୀକୁ ଧର୍ମ, ଅର୍ଥ, କାମ, ମୋକ୍ଷ, ତାହେଲେ ନାରୀକୁ ପୁରୁଷ, ନାରୀ ପୁରୁଷକୁ କଣ ଦିଏ?
ଖରାପ କହିଛି କି?
ଆଜ୍ଞା, ନାରୀ ବି କିଛି ଜିନିଷ ପୁରୁଷକୁ ଦେଇଥାଏ।
କଣ ପଚାରେ, କଣ କଷ୍ଟ ହଉଛି କି?
ସରୁ ସରୁ ଛାନିଆ କାହିଁକି ହଉଛନ୍ତି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ପିତା ଗୋଟେ କନ୍ୟାଦାନ କରିଥାଏ, ଦଶ ଦଶା କ୍ଷମା ପାଖକୁ ଯେତେବେଳେ ଜଇଁ ପାଖରେ କ୍ଷମା ପ୍ରାର୍ଥନା କରିଥାଏ, ମୋ ଝିଅକୁ ଯେତେବେଳେ ନଉଛ ଦଶ ଦୋଷର କ୍ଷମା କରିବ ସବୁଦିନ ପାଇଁ।
ଗୋଟେ ପଚାରିବା ଦେଖିବା
ଆଜ୍ଞା।
ସେଇଟା ଗୋଟେ ସ୍ୱତନ୍ତ୍ର ଅଛି। ନିର୍ଲଜ୍ଜି ଚୋର ବୁଦ୍ଧିଷ୍ଟ ଡାକିନୀ ବ୍ୟଭିଚାରିଣୀ ମୁଖର ହିଂସିକା ଦୁଷ୍ଟ ପରଭୂୟ ପଳାୟନ ଇତି ଦୋଷ ଶ୍ରୁତା। ଶ୍ରୁତାର ହେଉଛି 10ଟା ଦୋଷ। ବାପା ମାଗିଥିଲା, ଜୋଇଁ ତାକୁ ଦେଲା।
ଆଜ୍ଞା
ବର୍ତ୍ତମାନ ଝିଅ କଣ ଦବ ବରକୁ, ସେଇଟା ଚତୁର୍ଥୀ ରଜନୀ ନା। ଆଉ ସେ ଯେମିତି ଚାରିଟା ଦେଲା, ତମେ ହିଁ ଦି ଚାରିଟା ଦଉଥିବ ନା।
ଆଜ୍ଞା, ଯେ ତମର ଯେତେବେଳେ ପତ୍ନୀ ପତନ ରକ୍ଷା କରିବା, ଭାର୍ଯ୍ୟା ଅଧା ଭାର ସମ୍ଭାଳ କରିବା, ଆଜ୍ଞା ଏମିତି କାମକ୍ରୋଧ ମୋହ ମାୟା ଏଇ ସମଗ୍ର ସଂସାରରୁ ଲିପ୍ତ ହେବା ପାଇଁ, ଆଜ୍ଞା ଲୀନ ହେବା ପାଇଁ ଗୋଟେ ସ୍ତ୍ରୀ ସ୍ୱାମୀକୁ ଦେଇଥାଏ।
ସୁନ୍ଦର କଥା। ତମେ ଭବଭୂତିର ଅର୍ଥକୁ ଆଣିକି ଥୋଇ ସାରିଲଣି ନା, ତମେ କଣ ଜାଣିଛ?
ଆଜ୍ଞା, ଗୋଟେ ନାରୀ ଦେଇଥାଏ ସତ୍ୟ, ଶାନ୍ତି, ଦୟା, କ୍ଷମା।
ସେଇ ଭାଗବତରେ ଅଛି ବାପା ଗୋଟେ ପଦ, ସତ୍ୟ ଶାନ୍ତି ଯେ ଜୟା ଦୟା କ୍ଷମା ଏ ଚାରି ଯୁଗର ମହିମା।
ଏ ଚାରି ଯୁଗର ମହିମା।
ପ୍ରକୃତରେ ନାରୀ ସେଦିନ ସତ୍ୟ କରେ ଯେ ମୁଁ ତୁମ ବ୍ୟତିରେକ, ନିଜେ ସୀତା ଯେ ଦ୍ରୌପଦୀ ସତ୍ୟ କରିଥିଲେ, ତୁମ ବ୍ୟତିରେକ ମୁଁ ସୀତା କହିଥିଲେ, ତୁମ ବ୍ୟତିରେକ ମୁଁ ଅନ୍ୟ ପୁରୁଷ ଗ୍ରହଣ କରିବି, ତାକୁ ସତ୍ୟ ଶାନ୍ତି।
ଆଜ୍ଞା।
ତମ ରୋଜଗାର ଯେତିକି ହଉନା କାହିଁକି, ତମେ ଲକ୍ଷେ ଟଙ୍କା ରୋଜଗାର କି ଟଙ୍କାଟିଏ ରୋଜଗାର, ତମ ରୋଜଗାରରେ ମୁଁ ଶାନ୍ତି ଲାଭ କରିବି।
ଆଜ୍ଞା।
ସତ୍ୟ ଶାନ୍ତି ଦୟା, ଦୟାକୁ ଓଲଟେଇ ଦିଅ। ୟାଦର ଅର୍ଥ ହଉଛି ମନେ ରଖିବା। ତେଣୁ ତମ କଥାକୁ ମୁଁ ଶିରଧାର୍ଯ୍ୟ, ତମେ ଯାହା କହିବ ମୁଁ ସେଇଆ କରିବି। ଦୟା କ୍ଷମା, ବାପା ତମକୁ କ୍ଷମା ଦେବା ପାଇଁ କହିଛନ୍ତି 10ଟା ଦୋଷକୁ। ମୁଁ ଯଦି 10ଟା ଦୋଷ କ୍ଷମା କରିଦିଏ, ଭୁଲ କରିଦିଏ, 10 ଦୋଷ କେତେବେଳେ କରିଦିଏ, ମତେ ଟିକେ କ୍ଷମା କରିଦେବ ସ୍ୱାମୀ। କେତେ ସୁନ୍ଦର ଦର୍ଶନ ଭିତରେ ଅଛି। ଏହାର ମାର୍ମିକ ଅର୍ଥକୁ ଯେ ଜାଣିବ ସେ ପ୍ରକୃତରେ ସ୍ୱାମୀ ସାରପତ ହବ ନାହିଁ
ନାଇଁ ଆଜ୍ଞା।
ନା ନାଇଁ?
ନାଇଁ।
ସୁନ୍ଦର କଥା ଉଭୟ କହିଛ, ଉଭୟକୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଇଏ ଚାରି କହିଲେ, ସିଏ ଚାରି ମଧ୍ୟ କହିଲେ, ତମେ ମଧ୍ୟ ଚାରି କହିଛ। କୋଉଠୁ? ଭବଭୂତିରୁ ଆଣିକି କହିଛ। ତାହା ମଧ୍ୟ ମାର୍ମିକ ଅର୍ଥ ତତ୍ତ୍ୱ ଉପରେ ଯାଉଛି। ଏ ପୁଅ ମଧ୍ୟ ଯୋଉ ଚାରି କଥା କହିଲେ, ସେ ମଧ୍ୟ ଗୂଢ଼ ତତ୍ତ୍ୱ କଥା କହୁଛନ୍ତି। ଉଭୟ ସମାନ ସମାନ ନମ୍ବର ନେଇ 4 4 8 4 4 8 ନେଇ ତମେ ନିଜର ଗନ୍ତବ୍ୟ ଗମନ କର। ଆସିବା ଗଲା ଗଲୁଣି।